ବଟଗୋସ୍ୱାମୀ ନାଟ୍ୟସଂସଦ ବାସୁଦେବପୁର ସାଲେପୁର ଆନୁକୂଲ୍ୟରେ ନିରଞ୍ଜନ ଗାହାଣଙ୍କ ନିର୍ଦ୍ଦେଶନାରେ ଯାତ୍ରା ରୂପରାଇଜର ରାଜକୁମାରୀ। ଦେଖନ୍ତୁ ଏହି ନାଟକର କିଛି ଝଲକ।
ଏ ସମୁଦି, ଏ ବିଡ଼ାଟା କଣ ଟିକେ ଓଜନ କମ ଲାଗୁଛି, କେତେ ଅଛି କି?
50,000 ଟଙ୍କା ଅଛି ସମୁଦି।
50,000? 50,000। ନେ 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 ନେ।
50,000 ନା?
50,000 ଲକ୍ଷ ଟଙ୍କା।
50,000 ନେଇକି ଆଇଛ। ଏ ନିଅ ତମ ପଇସା, ବାହାର ଯାଅ ଘରୁ, ଯାଅ, ବାହାର ଯାଅ।
ଦିଅ ତ ପଇସା। ବାହାରେ ଯାଅ।
ଦେଖ, ବାପାକୁ ଏମିତି ବ୍ୟବହାର କରିବାଟା ତମର ଆଦୌ ଠିକ ହଉନି।
ଏ ଏ ଏ, ଚୁପ୍ କର, ଚୁପ୍ କର, ଚୁପ୍ କର, ନହେଲେ ମାଡ଼ ମାରିକି ତୋର ସେ ବେଶୀ କଥା କୁହା ମୁହଁଟାକୁ ମୁଁ ଭାଙ୍ଗିଦେବି। ଯଦି ପାରୁଛୁ ଏ ଟଙ୍କା ନେଇ ବାପ ଝିଅ ଦି ଜଣ ଏଠୁ ପଳାଅ। ଆରେ ଏଇ ଟଙ୍କାରେ ଗୋଟେ ଓକିଲ କରି ମୋ ବିରୁଦ୍ଧରେ କେସ୍ କରିବ। ପଳା, ପଳା।
ଚୁପ କର, ତୁ କାହିଁ ଏତେ ପାଟି କରୁଛୁ? ସମୁଦି, ଏତେ ଦିନ ତ ସହିଲଣି, ଏଇତିକ ଟଙ୍କା ରଖ, ଆଉ କିଛି ଦିନ ପାଇଁ ମତେ ସମୟ ଦିଅ।
କଣ? ହଁ, ବିଲକୁଲ ହବନି, ବିଲକୁଲ ବାକି ନାହିଁ, ତୁ ପଇସା ଦଉନୁ।
ମୁଁ ତମ ଗୋଡ଼ ଧରୁଛି।
ଗୋଡ଼ ଧରା କଣ ପଇସା ଦବୁ କହୁଛୁ, ପଇସା ଦବୁ। ଗୋଡ଼ ଧରିଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଏ ମାର ଛାଡ଼, ତା କଥାବାର୍ତ୍ତା ପଇସା ମୁଁ ପରେ ଦେବି। ଏ ଲକ୍ଷେ ଟଙ୍କା ଦେ। ଏ ଏତେ କଥା ଆମର କମି।
ହଉ ବାପା, ତାଙ୍କୁ ହାତ ଯୋଡ଼ିବା କିଛି ଦରକାର ନାହିଁ, ଆଉ ମୋର ଏଠି ରହି ଘର ସଂସାର କରିବା କିଛି ବି ଦରକାର ନାହିଁ। ଏଠି ରହି ଏ ଅମଣିଷ ପଶୁଙ୍କ ସାଙ୍ଗରେ ଘର ସଂସାର କରିବା ଅପେକ୍ଷା କାହା ଘରେ ଚାକରାଣୀ କାମ କରି ବଞ୍ଚିବାରେ ବେଶ ଖୁସି ଅଛି। ଚାଲ ବାପା, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ତମ ସାଙ୍ଗରେ ଚାଲିଯିବି। ଚାଲ ବାପା, ଚାଲ।
ପିଲାଙ୍କ ଭଳି କହୁଛୁ। ଘର ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ କଥା ତୁ ଜାଣିନୁ?
ବାପା,
ଏ ଛୋଟ ଛୁଆ ଭଳିଆ ହଉଛୁ। ମୁଁ ସବୁ ତୋ କଥା ଭୁଲି ଗଲିଣି, ତୁ ଭୁଲି ଯା, ସେ କଥା ଜମା ଧରନା।
ନାଇଁ ବାପା, ନାଇଁ,
ଏତେକ ଟଙ୍କା ମୁଁ ଯୋଗାଡ଼ କରିସାରିଲିଣି, ତୁ ଜମା ବ୍ୟସ୍ତ ହନା। 50,000 ଟଙ୍କା ଯେତେବେଳେ ଯୋଗାଡ଼ କରିସାରିଲିଣି, ଆଉ 50,000 ଟଙ୍କା ଯୋଗାଡ଼ କରିବାକୁ ତତେ କଣ ବୁକେଇ ଯିବ?
ନାଇଁ ବାପା,
ତୁ ବ୍ୟସ୍ତ ହନା।